ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବା ସହିତ ଅନେକ ଦୃଶ୍ୟ ବିଧାନସଭାରୁ ପ୍ରକାଶ ପାଇବାରେ ଲାଗିଛି। ସେଥିରେ ଲୋକତନ୍ତ୍ରର ସାର୍ଥକତା ନେଇ ଗଭୀର ପ୍ରଶ୍ନ ମଧ୍ୟ ଉଠିଲାଣି। 17 ତାରିଖରୁ ଅଧିବେଶନ ଆରମ୍ଭ ହୋଇଥିଲେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ, ଶୋକ ପ୍ରସ୍ତାବ, ଧନ୍ୟବାଦ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଓ 2026-27 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ବ୍ୟତୀତ ଗୃହରେ ପ୍ରାୟ କୌଣସି କାର୍ଯ୍ୟ ହୋଇନାହିଁ। ଦିନକୁ ଦିନ ହଟ୍ଟଗୋଳ, ସ୍ଲୋଗାନବାଜି, ଗୃହ ମଧ୍ୟରେ ପ୍ରତିବାଦ ବଢ଼ିବାରେ ଲାଗିଛି। ଏହା ହେଉଛି ବିଧାନସଭା ଅଧିବେଶନର ଅସଲ ପରିଚୟ। ଚାଷୀମାନଙ୍କର ଧାନର ଅଭାବ ବିକ୍ରି, କଟନୀ ଛଟନୀ, ମଣ୍ଡିରେ ଅବ୍ୟବସ୍ଥା, ଏହି ସମସ୍ୟାକୁ ନେଇ ବିରୋଧୀ ବିଜୁ ଜନତା ଦଳ ଓ ଭାରତୀୟ ଜାତୀୟ କଂଗ୍ରେସ ଗୃହକୁ ଅଚଳ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଲା, ଗୃହ ଅଚଳ କରିଦେଲେ ସମସ୍ୟାର ସମାଧାନ ହୋଇଯିବ କି? ନା ଏହା ଲୋକତାନ୍ତ୍ରିକ ଦାୟିତ୍ୱରୁ ପଳାୟନର ରାସ୍ତା, ନା ସରକାରୀ ଦଳକୁ ଉତ୍ତରଦାୟିତ୍ୱରୁ ମୁକ୍ତ କରିବାର ଅଲିଖିତ ବୁଝାମଣା? କାରଣ ବିଧାନସଭା ଚାଲିଲେ ସରକାରୀ ଦଳ ଓ କଳ ଉତ୍ତର ରଖିବା ପାଇଁ ଅସୁବିଧାରେ ପଡ଼ନ୍ତି। ବିଧାନସଭା ଚାଲୁନଥିବାରୁ ସରକାରୀ ଦଳ ଏବେ ଆରାମରେ ରହିଛି। ସରକାରୀ ଦଳ ଓ ବିରୋଧୀ ଦଳର ସଲାକୁସ୍ତିରେ କିପରି ରାଜ୍ୟ ସମସ୍ୟା ପଛକୁ ଚାଲିଯାଉଛି, ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ପଳାୟନପନ୍ଥୀ ବିରୋଧୀ ଦଳ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ବିଧାନସଭାରେ ସକାଳ 10:30ରୁ 11ଟା ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଚାଲେ। ଏହା ହେଉଛି ସେହି ସମୟ ଯେଉଁଠାରେ ବିଧାୟକମାନେ ସରକାରଙ୍କୁ ସିଧାସଳଖ ଉତ୍ତର ଦେବାକୁ ବାଧ୍ୟ କରନ୍ତି ଏବଂ ପ୍ରଶ୍ନ ବି କରନ୍ତି। ମନ୍ତ୍ରୀମାନେ ବିଭାଗୀୟ ତଥ୍ୟ ନେଇ ଆସନ୍ତି, ଅଫିସରମାନେ ପ୍ରସ୍ତୁତ ରୁହନ୍ତି। ଅନେକ ସମୟରେ ଟାଣୁଆ ପ୍ରଶ୍ନରେ ମନ୍ତ୍ରୀମାନେ ଅପଦସ୍ଥ ହୋଇଥାନ୍ତି। ଏହା ହେଉଛି ଗଣତନ୍ତ୍ରର ଜୀବନରେଖା। କିନ୍ତୁ ଏଥର ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି। ପ୍ରଶ୍ନ ହେଉଛି, ଯଦି ପ୍ରଶ୍ନ ଉତ୍ତର କାଳ ଚାଲିବ ନାହିଁ, ତେବେ ସରକାରକୁ ଉତ୍ତରଦାୟୀ କରିବାର ମଞ୍ଚଟି କ'ଣ? ଏଥିରେ କାହାର ଲାଭ ହେଉଛି? ବିଶ୍ଳେଷକମାନଙ୍କ ମତରେ ସରକାର ଏଥିରେ ସବୁଠାରୁ ଆଶ୍ୱସ୍ତ, କାରଣ ଜବାବ ଦେବାର ସୁଯୋଗ ନ ଆସିଲେ ଅସୁବିଧା ନାହିଁ, କେବଳ ସୁବିଧା ହିଁ ସୁବିଧା। ବିଧାନସଭାରେ ଭୁଲ ତଥ୍ୟ ଦେଲେ ତାହା ରେକର୍ଡ ହୋଇ ପରବର୍ତ୍ତୀ ସମୟ ପାଇଁ ଅକାଟ୍ୟ ତଥ୍ୟ ହୋଇଯାଏ। ପ୍ରଶ୍ନୋତ୍ତର ପରେ ଶୂନ୍ୟକାଳ ଆରମ୍ଭ ହୋଇଥାଏ। ଏହା ପ୍ରାୟ ଘଣ୍ଟାଏ ଚାଲେ। ବିରୋଧୀଙ୍କୁ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇବାର ମଞ୍ଚ ଦେଇଥାଏ। ଏହାପରେ ମୁଲତବୀ ପ୍ରସ୍ତାବ ଆସେ, ଯେଉଁଠାରେ ବିରୋଧୀ ଦଳ ପ୍ରସ୍ତାବ ଦେଇ ଆଲୋଚନା କରିବାକୁ ସରକାରଙ୍କୁ ବାଧ୍ୟ କରନ୍ତି ଓ ମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ପଡ଼େ। 5 ଜଣ ବିରୋଧୀ ସଦସ୍ୟ ଓ 4 ଜଣ ଶାସକ ଦଳର ବିଧାୟକ ଆଲୋଚନାରେ ଭାଗ ନିଅନ୍ତି। ଏହା ହେଉଛି ଲୋକତନ୍ତ୍ରର ଆଲୋଚନା। ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ବା ନୋଟିସ୍ ଜରିଆରେ ମଧ୍ୟ ସରକାରଙ୍କୁ ସଚେତନ କରାଯାଇପାରେ। କିନ୍ତୁ ଯଦି ଗୃହ ଅଚଳ ରହେ, ଏ ସମସ୍ତ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇପାରେ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ମଞ୍ଚ ବିରୋଧୀଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହୋଇଥାଏ, ସେହି ମଞ୍ଚକୁ ନିଜେ ଅଚଳ କରିବାର ଅର୍ଥ କ'ଣ? ବିଧାନସଭାରେ ଯାହା ଆଲୋଚନା ହୁଏ, ତାହା ଲିଖିତ ଓ ବକ୍ତବ୍ୟ ରେକର୍ଡ ଭାବେ ସଂରକ୍ଷିତ ରହିଥାଏ। ଭବିଷ୍ୟତ ପିଢ଼ି ପାଇଁ ଏହା ଇତିହାସ। କିନ୍ତୁ ହୋହାଲ୍ଲା, ସ୍ଲୋଗାନ, ବିକ୍ଷୋଭ ଏସବୁ ରେକର୍ଡରେ ରହେ ନାହିଁ। ଅର୍ଥାତ୍ ବିରୋଧୀଙ୍କ ପ୍ରତିବାଦ ଇତିହାସରେ ଲିଖିତ ହୁଏ ନାହିଁ। ଲୋକତନ୍ତ୍ରରେ ଆଲୋଚନା ହିଁ ରେକର୍ଡ। ଯଦି ବିରୋଧୀ ନିଜ କଥା ରେକର୍ଡରେ ରଖିପାରୁନାହାନ୍ତି, ତେବେ ସେମାନଙ୍କ ରାଜନୀତିକ ଦାବି କେତେ ସ୍ଥାୟୀ ଓ କେତେ ଦୂର ମଜବୁତ ହେବ? ବିରୋଧୀମାନେ ନିଜ ଜିଦ୍ରେ ଅଟଳ ରହିଥିବାରୁ ଏବେ ଆଲୋଚନା ହେଲାଣି ଯେ ବିରୋଧୀ ଦଳର ବିଧାୟକମାନେ ସରକାରୀ ଦଳ ସହିତ ଭିତିରି ବୁଝାମଣା କରି ବିଧାନସଭାକୁ ବନ୍ଦ କରୁଛନ୍ତି। ଗୃହ ଅଚଳ ହେବା ପରେ ବାଚସ୍ପତି ସୁରମା ପାଢ଼ୀ ବାରମ୍ବାର ଆସନରେ ଛିଡ଼ା ହୋଇ ନିବେଦନ ରଖୁଛନ୍ତି। ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକି ସହଯୋଗ ଲୋଡ଼ିଥିଲେ, କିନ୍ତୁ ଗୃହ ସଚଳ ହେଉନାହିଁ। ଏହା କେବଳ ପ୍ରଶାସନିକ ଅସୁବିଧା ନୁହେଁ, ଏହା ଲୋକତାନ୍ତ୍ରିକ ପ୍ରତିଷ୍ଠାନର ଅବମାନନା। ବିଧାନସଭା ଚାଲୁ ନଥିବାରୁ କୋଟି କୋଟି ଟଙ୍କା ଅଯଥା ବ୍ୟୟ ହେଉଛି। ସଚିବ, ଅଫିସର, ପୋଲିସ ସମସ୍ତେ ପ୍ରସ୍ତୁତ ରହୁଛନ୍ତି। ବିଧାନସଭା ପରିସରରେ ସୁରକ୍ଷା କଟକଣାରେ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସ୍କୁଲ ଯାଉଥିବା ପିଲା, ଡାକ୍ତରଖାନାକୁ ଯାଉଥିବା ରୋଗୀ, କାର୍ଯ୍ୟାଳୟକୁ ଯାଉଥିବା କର୍ମଚାରୀ ସମସ୍ତଙ୍କ ପାଇଁ ଅସୁବିଧା ହେଉଛି। ଲୋକତନ୍ତ୍ରର ମଞ୍ଚ ଯଦି ଅଚଳ ହୋଇଯାଏ, ତାର ମୂଲ୍ୟ ଦେଉଛନ୍ତି ସାଧାରଣ ଲୋକମାନେ। ରାଜନୀତି ବିଜ୍ଞାନର ଅନେକ ବିଶ୍ଳେଷକ କହୁଛନ୍ତି, ବିଧାନସଭାକୁ ଅଚଳ ରଖି ବିରୋଧୀ ଦୀର୍ଘକାଳୀନ ଲାଭ ପାଇପାରିବେ ନାହିଁ। ଲୋକଙ୍କ ସମସ୍ୟା ଉଠିପାରୁନାହିଁ, ଆଲୋଚନା ହେଉନାହିଁ, ସରକାର ଜବାବ ଦେଉନାହାନ୍ତି। ଶେଷରେ ସମୟ ଗଡ଼ି ଯାଉଛି। ବିରୋଧୀଙ୍କ ବଡ଼ ଦାୟିତ୍ୱ ହେଲା ସୁଯୋଗର ସଦ୍ବ୍ୟବହାର କରି ସରକାରକୁ ଅଡ଼ୁଆରେ ପକାଇବା, ତଥ୍ୟ, ତର୍କ, ପ୍ରମାଣ ସହିତ ଆଲୋଚନାରେ ଚାପ ସୃଷ୍ଟି କରିବା। ହଟ୍ଟଗୋଳ ଗୋଟିଏ ଦିନର ଶୀର୍ଷ ଖବର ହୋଇପାରେ, କିନ୍ତୁ ଆଲୋଚନା ହେଉଛି ଇତିହାସ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ନୀରବ ରହୁଛନ୍ତି, କିନ୍ତୁ ବାହାରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଗୃହରେ ଧନ୍ୟବାଦ ପ୍ରସ୍ତାବର ଉତ୍ତର ଦେଇ ବିରୋଧୀଙ୍କୁ କଡ଼ା ସମାଲୋଚନା କରୁଛନ୍ତି ଓ ତାହା ମଧ୍ୟ ରେକର୍ଡ ହେଉଛି। ତେଣୁ ପ୍ରଶ୍ନ ଉଠୁଛି, ଏହାର ରାଜନୈତିକ ସଂକେତ କ'ଣ? ଗୃହରେ ନୀରବତା ଓ ବାହାରେ କଟାକ୍ଷ, ଏହା କ'ଣ ରଣନୀତି ନା ଅସୁବିଧା? ବିଧାନସଭା ହେଉଛି ଲୋକଙ୍କ ମଞ୍ଚ। ଏଠାରେ ଲୋକଙ୍କ ସମସ୍ୟା ଉଠିବା ଉଚିତ। ପ୍ରଶ୍ନୋତ୍ତର, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ଏହିସବୁ ହେଉଛି ଲୋକତନ୍ତ୍ରର ଯନ୍ତ୍ରଣା। ଯଦି ସେଗୁଡ଼ିକୁ ନିଜେ ଅଚଳ କରାଯାଏ, ତେବେ ଲାଭ କାହାର? ବିରୋଧୀ ଦଳ ଯଦି ସତରେ ଚାଷୀଙ୍କ ସପକ୍ଷରେ ରହିଛି, ତେବେ ଗୃହରେ ଆଲୋଚନା କରି ସରକାରକୁ ଉତ୍ତର ଦେବାକୁ ବାଧ୍ୟ କରିବା ହେଉଛି ସର୍ବୋତ୍ତମ ପଥ। ହଟ୍ଟଗୋଳ ଓ ଅଚଳ ଶେଷରେ ଲୋକଙ୍କୁ ନିରାଶ କରିଥାଏ। ତେଣୁ ଏବେ ପ୍ରଶ୍ନ ହେଉଛି, ସେଇ ବିରୋଧୀ ଦଳ ଏବେ ଗଠନମୂଳକ ଭୂମିକା ନେବ ନା ଅଚଳତାର ରାଜନୀତିରେ ଅଟକି ରହିବ? ଲୋକତନ୍ତ୍ରର ମୂଲ୍ୟ ରଖିବାର ଦାୟିତ୍ୱ ସମସ୍ତଙ୍କର, ଶାସକ ଓ ବିରୋଧୀ ଦଳ ଉଭୟଙ୍କର। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ରଖିବେ। ରହୁଛି, ନମସ୍କାର।